ଟ୍ୱିନ ସିଟିରେ ମାତିଛନ୍ତି ଫୁଡ୍ ମାଫିଆ। ମିଠା ନାଁରେ ବିକ୍ରି ହେଉଛି ମିଠା ଜହର। ପାହାଡ଼ରେ ଫୁଡ୍ ସେଫ୍ଟି ବିଭାଗର ରେଡ୍। ମିଠାରେ ରାସାୟନିକ ପଦାର୍ଥ ମିଶିଛି ନା ନାହିଁ କରୁଛନ୍ତି ଯାଞ୍ଚ। ଧରାପଡ଼ିବା ଭୟରେ ସଟର ପକାଇ ଦୋକାନୀ ଫେରାର। ରାକ୍ଷୀ ପୂର୍ଣ୍ଣିମା ପୂର୍ବରୁ ଅପମିଶ୍ରଣ ପାଇଁ ଯାଞ୍ଚକୁ ଜୋରଦାର କରିଛି ସ୍ୱାସ୍ଥ୍ୟ ବିଭାଗ। Food Safety on Wheels van ଜରିଆରେ ମଧ୍ୟ ପାହାଡ଼ ଅଞ୍ଚଳର ବିଭିନ୍ନ ମିଠା ଦୋକାନରେ ଅଚାନକ ଚଢ଼ାଉ କରିଥିଲା ଟିମ୍। ପାହାଡ଼ରେ ବିକ୍ରି ହେଉଥିବା ଶତାଧିକ ମିଠା ଦୋକାନ ଉପରେ ବଡ଼ ରେଡ୍ ମାରିଛି ବିଭାଗ। ରେଡ୍ ପଡୁଥିବା ଦେଖି ବହୁ ମିଠା ଦୋକାନୀ ତାଲା ପକାଇ ଛୁ ମାରିଛନ୍ତି। ସେପଟେ ଆନାଲଗ ପନିର ଓ ନକଲି ପନିରକୁ ନେଇ ବାରମ୍ବାର ଖବର ପ୍ରସାରଣ ପରେ ଏବେ ହଲଚଲ। ମିଠା ଦୋକାନୀ, ହୋଟେଲ ଓ ରେଷ୍ଟୁରାଣ୍ଟ ବ୍ୟବସାୟୀ ଏବେ ଚିନ୍ତାରେ। ଗ୍ରାହକଙ୍କୁ କିପରି ଶୁଦ୍ଧ ଜିନିଷ ଯୋଗାଇବେ, ସେ ନେଇ ଆରମ୍ଭ ହୋଇଛି ମନ୍ଥନ। ମଙ୍ଗଳବାର ଦିନ 12ଟା ପ୍ରସିଦ୍ଧ ପାହାଳ ମିଠା ଦୋକାନଗୁଡ଼ିକରେ ରେଡ୍ ମାରିଥିଲା ଫୁଡ୍ ସେଫ୍ଟି ବିଭାଗ। ରାସ୍ତାର ଦୁଇ ପାର୍ଶ୍ୱରେ ଥିବା ମିଠା ଦୋକାନଗୁଡ଼ିକରେ ହୋଇଥିଲା ଚଢ଼ାଉ। Food Safety on Wheels van ସାଙ୍ଗରେ ଧରି ମିଠା, ଛେନା ଏବଂ ପନିରର ନମୁନା ସଂଗ୍ରହ କରିଥିଲା ଟିମ୍। ତେବେ ଏହି ଅଚାନକ ଚଢ଼ାଉ ଯୋଗୁଁ ମିଠା ଦୋକାନୀଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି ହୋଇଥିଲା। ଏମିତିକି ଘଟଣାସ୍ଥଳରୁ ଅନେକ ଦୋକାନୀ ସଟର ପକାଇ ଫେରାର ହୋଇଯାଇଥିଲେ। ଆନାଲଗ ବା ନକଲି ପନିର କାରବାରକୁ ନେଇ ଲଗାତାର ଖବର ପ୍ରସାରଣ ପରେ ଏବେ ଚେତିଛନ୍ତି ବ୍ୟବସାୟୀ। ବଜାରରେ ବିକ୍ରି ହେଉଥିବା ଆନାଲଗ ପନିରରେ ଦୁଧ ଚର୍ବି ବଦଳରେ ବନସ୍ପତି ତେଲ, ଷ୍ଟାର୍ଚ ଏବଂ କେମିକାଲ ବ୍ୟବହାର ହେଉଥିବାରୁ ଏହା ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ କ୍ଷତିକାରକ। ଏହି ଖବର ସାମ୍ନାକୁ ଆସିବା ପରେ ସାଧାରଣ ଗ୍ରାହକଙ୍କ ସହ ହୋଟେଲ, ରେଷ୍ଟୁରାଣ୍ଟ ଓ ମିଠା ବ୍ୟବସାୟୀଙ୍କ ମଧ୍ୟରେ ଆଶଙ୍କା ବୃଦ୍ଧି ପାଇଛି। ଆନାଲଗ ବିକ୍ରି କରୁଥିଲେ ଏଫ୍ଏସ୍ଏସ୍ଏଆଇର ନିୟମ ମୁତାବକ ସେଥିରେ ଲେବଲିଂ ଲଗାଇବା ବାଧ୍ୟତାମୂଳକ। କଟକ, ଭୁବନେଶ୍ୱର ସହ ରାଜ୍ୟର ବିଭିନ୍ନ ସହରରେ ସବୁଠି ନକଲି ପନିର। ଅଧିକ ଲାଭର ଲୋଭରେ ଭେଜାଲ କରୁଛନ୍ତି ଅସାଧୁ ବ୍ୟବସାୟୀ। ଚଢ଼ାଉ ସମୟରେ ଧରାପଡୁଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ପନିର। ତେବେ ପ୍ରଶ୍ନ ଉଠୁଛି, ବର୍ଷ ବର୍ଷ ଧରି ଖାଇବା ନାଁରେ ପରସା ଯାଉଛି କି ବିଷ? ବ୍ୟୁରୋ ରିପୋର୍ଟ, ସ୍ଵର୍ଣ ନିଉଜ୍।